ଯବନିକା। ସରକାର ଗଠନ ହୋଇସାରିଛି, କିନ୍ତୁ ଏବେ ସରକାର ଗଠନ ହେବା ପୂର୍ବରୁ କିଛି ଘଟଣାମାନ ନଜରକୁ ଆସୁଛି। ଏନସିପି ଅଧ୍ୟକ୍ଷ ଶରଦ ପାୱାର ଦାବି କରିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ବିଜେପି ସହ ମିଶି ଏନସିପି ସରକାର ଗଢ଼ିବା ଲାଗି ପ୍ରସ୍ତାବ ଦେଇଥିଲେ, ହେଲେ ସେ ତାକୁ ଅସ୍ୱୀକାର କରିଛନ୍ତି। ତେବେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଝିଅ ସୁପ୍ରିୟାଙ୍କୁ ସ୍ଥାନ ଦିଆଯିବାର ବି ପ୍ରସ୍ତାବ ମିଳିଥିଲା, ମାତ୍ର ତାଙ୍କୁ ରାଷ୍ଟ୍ରପତି କରାଯିବା ନେଇ କିଛି ପ୍ରସ୍ତାବ ନଥିଲା କି ଏ ବିଷୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ କିଛି କହିନଥିଲେ ବୋଲି ଏନସିପି ଅଧ୍ୟକ୍ଷ ଶରଦ ପାୱାର କହିଛନ୍ତି। ମୋଦିଙ୍କ ସହ ତାଙ୍କର ବ୍ୟକ୍ତିଗତ ସମ୍ପର୍କ ଭଲ ଥିଲେ ମଧ୍ୟ ସେ ତାଙ୍କ ପ୍ରସ୍ତାବରେ ରାଜି ହୋଇନଥିଲେ ବି କହିଛନ୍ତି ଶରଦ ପାୱାର। ମହାରାଷ୍ଟ୍ରରେ ବିଜେପି ସହ ମିଶି ଏନସିପି ସରକାର ଗଢ଼ିବା ତାଙ୍କ ଦଳର ନିଷ୍ପତ୍ତି ନଥିଲା, ଏହା ଅଜିତ ପାୱାରଙ୍କର ଭୁଲ ଥିଲା ବୋଲି ଏନସିପି ଅଧ୍ୟକ୍ଷ ଶରଦ ପାୱାର କହିଛନ୍ତି। ଏଥିଲାଗି ଅଜିତ ତାଙ୍କୁ ଭୁଲ ବି ମାଗିଛନ୍ତି ବୋଲି ଏକ ସାକ୍ଷାତକାରରେ ସେ ଏକ ଗଣମାଧ୍ୟମକୁ କହିଛନ୍ତି। Bureau report, News 7 Odisha.